ସାପ ମଣିଷର କସରତ। ବୁଢ଼ା ଲୋକଟେ କେମିତି ପଡ଼ିଗଲେ ସାପ ପାଲରେ? ଇଏ କି ସାପ? ଗୁଡ଼େଇ ହେଇଗଲା ନା ବାନ୍ଧିଦେଲା? ଫଣା ଟେକି ବୃଦ୍ଧଙ୍କୁ କେମିତି ବାନ୍ଧିଲା ବିଷଧର ସାପ? ଏମିତି ଦୃଶ୍ୟ ଯାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। କଥାରେ ଅଛି, ରଖେ ହରି ତ ମାରିବ କିଏ? କାରଣ ଏ ଘଟଣା ସମ୍ପର୍କରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଘରେ ଆରାମରେ ଶୋଇଥିଲେ ବୃଦ୍ଧ। ହଠାତ୍ ଘରେ ପଶିଲା, ସିଧା ବୃଦ୍ଧଙ୍କୁ ଗୋଡ଼େଇ ପକାଇଲା। ସମସ୍ତେ ଦେଖୁଥିଲେ, ବୃଦ୍ଧଙ୍କ ଦେହରେ ଚଢ଼ୁଥିଲା ବିଷଧର ସାପ। ସାପ କାମୁଡ଼ିବ ଭାବି ସମସ୍ତେ ଛାନିଆ ହେଉଥିବା ବେଳେ ସାପ କିନ୍ତୁ କଲା କିଛି ଓଲଟା କାମ। ଏମିତି ବୃଦ୍ଧଙ୍କୁ ଜାବୁଡ଼ି ଧରିଲା ଯେ ଖସିବା ପୂରା ମୁସ୍କିଲ। ଦେଖନ୍ତୁ ଏ ଦୃଶ୍ୟ, କେମିତି ବୃଦ୍ଧଙ୍କୁ ଜାବୁଡ଼ି ଧରିଛି ସାପ। ହାତ ସହ ଚେୟାରରେ ଏମିତି ଗୋଡ଼ାଇ ହୋଇଛି ଯେ ହଲିବା ବି ବଡ଼ କାଠିକର ପାଠ। ଯେତେ ଚେଷ୍ଟା କଲେ ବି ସାପ ଛାଡ଼ିବାର ନାଁ ନେଉନଥିଲା। ହଁ ଆଜ୍ଞା, ପୌରାଣିକ କଥାବସ୍ତୁ କିମ୍ବା ଫିଲ୍ମରେ ଆପଣମାନେ ସାପ କାହାକୁ ବାନ୍ଧି ରଖିଥିବା କଥା ଦେଖିଥିବେ। ମନକୁ ଆସୁଥିବ ଏହା ଏକ କାଳ୍ପନିକ ଦୃଶ୍ୟ। କିନ୍ତୁ ବାସ୍ତବରେ ସାପ କାହାକୁ ନ କାମୁଡ଼ି ଏମିତି ଜାବୁଡ଼ି ଧରିବା କଥାଟା ସହଜରେ ବିଶ୍ୱାସ କରିହେବ ନାହିଁ। କିନ୍ତୁ ଏମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗାଁରେ। ଜୀବନ ବଞ୍ଚାଇବାକୁ ସାପ ଓ ଜଣେ ବୃଦ୍ଧଙ୍କ ମଧ୍ୟରେ ଚାଲିଲା 2 ଘଣ୍ଟାର ସଂଘର୍ଷ। ଘର ଭିତରେ ପଶି ଚେୟାର ସହ ବୃଦ୍ଧଙ୍କୁ ବାନ୍ଧି ଦେଇଛି ଏ ସାପଟି। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଜଣେ ବୃଦ୍ଧ ତଳେ ବସିଛନ୍ତି ଆଉ ଲାଗୁଛି ତାଙ୍କ ହାତକୁ କିଏ ବୋଧେ ଚେୟାରରେ ବାନ୍ଧି ଦେଇଛି। କିନ୍ତୁ ରସି ପରି ଦେଖାଯାଉଥିବା ଏ ଜିନିଷଟି ପ୍ରକୃତରେ ଏକ ବିଷଧର ସାପ। ଫଣା ଟେକି ସମସ୍ତଙ୍କୁ ଭୟଭୀତ କରୁଛି। ଭିଡିଓରେ ଦେଖିବାକୁ ମିଳୁଥିବା ଏ ବୃଦ୍ଧ ଜଣକ ହେଉଛନ୍ତି ଆଡ଼େଣୀଗଡ଼ ଗାଁର କୃଷ୍ଣଚନ୍ଦ୍ର ସାହୁ। ସେ ଜଣେ ପକ୍ଷାଘାତ ରୋଗୀ। ଶନିବାର ବିଳମ୍ବିତ ରାତିରେ ସେ ଝରକା ଖୋଲା କରି ଶୋଇଥିଲେ। ଆଉ ଠିକ୍ ଏତିକି ବେଳେ ସାପଟି ତାଙ୍କ ରୁମ୍ ଭିତରକୁ ପଶି ସିଧା ତାଙ୍କ ଉପରକୁ ଚଢ଼ି ଯାଇଥିଲା। ପକ୍ଷାଘାତ ରୋଗରେ ପୀଡ଼ିତ ଥିବାରୁ ହଠାତ୍ ନା ସେ ଉଠିପାରିଲେ ନା କାହାକୁ ଡାକି ପାରିଥିଲେ। ଧୀରେ ଧୀରେ ଉଠିବା ପାଇଁ ଚେଷ୍ଟା କରିବା ଭିତରେ ସାପଟି ତାଙ୍କୁ ଏ ଚେୟାର ସହ ବାନ୍ଧି ପକାଇଲା। ପରେ ସେ ପାଟି କରିବାରୁ ପରିବାର ଲୋକେ ଧାଇଁ ଆସିଲେ ଆଉ ସେମାନେ ଯାହା ଦେଖିଲେ ତାଙ୍କ ହୋସ୍ ଉଡ଼ିଗଲା। ଶେଷରେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପରିବାର ଲୋକେ ବିଷଧର ସାପ କବଳରୁ କୃଷ୍ଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ପରେ ସାପଟିକୁ ଘର ବାହାରକୁ ସୁରକ୍ଷିତ ଛାଡ଼ି ଦିଆଯାଇଥିଲା। ତେବେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।